ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲି। ଦର୍ଶକ ବନ୍ଧୁ, ଯାତ୍ରା କଳାକାରମାନେ ମୁହଁରେ ରଙ୍ଗ ଲଗାଇ ଓପନ୍ ଏୟାର ପେଣ୍ଡାଲରେ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ ହୋଇଥାନ୍ତି, ଆଉ ଏଇ ଅଭିନୟ ପାଇଁ ପାଇଥାନ୍ତି ସାଙ୍ଗେ ସାଙ୍ଗେ ଆପ୍ରିସିଏସନ୍। ଯାତ୍ରା ଜଗତର ଏଇ ସୁନ୍ଦର କଥା ଓ କାହାଣୀ ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଏ ଭୁବନେଶ୍ୱର ନୁହେଁ କାହାର। ବିଧାୟକ ମାଧବ ମଲ୍ଲ ନିଜ ପଲିଟିକାଲ କ୍ୟାରିୟରକୁ ରକ୍ଷା କରିବାକୁ ଯାଇ ଅନେକ ଦୁର୍ନୀତି କରିଛନ୍ତି। ଏପରିକି ନିଜ ଭଣଜାକୁ ମାରିବାକୁ ବି ପଛେଇ ନାହାନ୍ତି। ଭୁବନେଶ୍ୱର ଆସିଗଲା ପରେ କିଭଳି ବଦଳିଯାଏ ସମ୍ପର୍କ, ତାକୁ ଅତି ନିଚ୍ଛକ ଭାବରେ ଏହି ନାଟକରେ କଳାକାରମାନେ ପ୍ରଦର୍ଶିତ କରିଛନ୍ତି।
ମୋ ସାନ ଭଉଣୀକି ମୋ ଜୀବନ ଠାରୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ସେଇଟାକୁ ମୁଁ। ଆହୁରି ଆବଶ୍ୟକ ପଡ଼ିଲେ ମୋ ଭଉଣୀକି ମୁଁ ଫରେନ୍ ନେଇଯିବି। କହ ତାର କ'ଣ ହେଇଛି? ଏ ଡାକ୍ତର, କହ ତାର କ'ଣ ହେଇଛି?
ବିଧାୟକ ମାଧବ ମଲ୍ଲ ସହରର ଜଣେ ଜଣାଶୁଣା ବିଧାୟକ। ସେ ଖୁବ୍ ରାଗି। ନିଜ ପଲିଟିକାଲ କ୍ୟାରିୟର ଉପରେ ସେ କିଛି ବି ଆଞ୍ଚ ଆସିବା ପୂର୍ବରୁ ରାସ୍ତାର କଣ୍ଟାକୁ ହଟେଇ ଦେଇଥାନ୍ତି। ଏଭଳି ଏକ ଦମଦାର କ୍ୟାରେକ୍ଟରରେ ନଜର ଆସିଥିଲେ ଅଭିନେତା କାହ୍ନା ନାଟକ ଏ ଭୁବନେଶ୍ୱର ନୁହେଁ କାହାରରେ।
ଭାଇ, ମୁଁ ମାନୁଛି ମୁଁ ଭୁଲ କରିଛି। ସେଥିପାଇଁ ତମେ ମୋତେ ଯାହା ଶାସ୍ତି ଦବ ମୁଁ ତାକୁ ମାନି ନେବାକୁ ରାଜି।
ତୁ ଏଯାଏ ବାହା ହେଇନୁ, ତୋ ବାହାଘର ମୁଁ ଏଯାଏ କରିନି, ହେଲେ ତୁ ପିଲାର ମା ହବାକୁ ଯାଉଛୁ।
ସାର୍, ଆଜିକାଲି ଏମିତି କେସ୍ରେ ଏତେଟା ବିବ୍ରତ ହେବାର କିଛି ନାହିଁ ସାର୍। ପିଲା ବୁଦ୍ଧି ନେଇ ସେ ଗୋଟେ କ'ଣ ଭୁଲ କରିଦେଇଛନ୍ତି। ତା ଛଡ଼ା ଏଇଟା ତ ଭୁଲ କରିବାର ବୟସ ସାର୍। ଆମ ରାଜଧାନୀ ଭୁବନେଶ୍ୱରରେ ଏଇଟା ଅତି ମାମୁଲି କଥା ସାର୍, ଅତି ସାଧାରଣ କଥା, ଆପଣ କିଛି ଚିନ୍ତା କରନ୍ତୁନି
ବିଧାୟକଙ୍କ ସାନ ଭଉଣୀ ବିବାହ ପୂର୍ବରୁ ମା ହୋଇଛନ୍ତି। ଏ ଖବର ଶୁଣି ପୁରା ଟେନସନରେ ବିଧାୟକ ମହାଶୟ।
ପିଲାର ମା ହବାକୁ ଯାଉଛି।
ଭାଇ, ତମେ ମୋତେ ଗୁଳି କରିଦବ?
ସାର୍, ଆପଣ ଏ କ'ଣ କରିବାକୁ ଯାଉଛନ୍ତି? ଡାକ୍ତର ବାବୁ ତ କହିଲେ କେହି କିଛି ଜାଣିପାରିବେନି, ସବୁ ଦାୟିତ୍ୱ ତାଙ୍କର।
ସାର୍। ଏଇଟା ଅତି ସାଧାରଣ କଥା ସାର୍, କିଛି ବିବ୍ରତ ହେବାର ନାହିଁ, ମୁଁ ଅଛି।
ସେ ପିଲାର ମା ହବାକୁ ଯାଉଛି।
କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା, ଦୋଷ କଲା କିଏ, ଜୀବନ ଗଲା କାହାର। ତାହେଲେ ଏଇଟା କ'ଣ ଭୁବନେଶ୍ୱର?
ଏ ଭୁବନେଶ୍ୱର ନୁହେଁ କାହାର।
ଅଭିନେତା କୈଳାସ ବେହେରାଙ୍କ ଅଭିନୟ ଏହି ନାଟକରେ ଖୁବ୍ ଜୀବନ୍ତ ହୋଇଥିଲା। ଅଭିନେତ୍ରୀ ଅପୁଙ୍କ ସହ ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସିଥିଲେ ଅଭିନେତା ଗୌରବ।
ତ ମାଟି ଛୁଇଁଲା ସାଗରେ ଲୟ ମିଶିଲା, ମେଘ ତ ମାଟି ଛୁଇଁଲା ସାଗରେ ଲୟ ମିଶିଲା, ମୁଁ ତତେ ଛୁଇଁ ଦେଲି କଣ ହେଲା? ଆରେ ବାବା, କଣ ହେଲା?
ଦେହକୁ ଛୁଇଁ ଦେଲେ କେବେ ପ୍ରେମ ହୁଏ ନା, ମନକୁ ମୋର ଥରୁଟିଏ ଛୁଇଁ ଦେନା।
ବାବୁ, ଇଏ ଛୁଆଟାକୁ ମୁଁ ମାରିଦେବି। ତା ମୁହଁକୁ ଚାହିଁ ଥରେ ଦେଖନ୍ତୁ ବାବୁ, କେମିତି ଜୁଳୁ ଜୁଳୁ କରି ଅନେଇଛି।
ବିଧାୟକ ମାଧବ ମଲ୍ଲ ନିଜ କ୍ୟାରିୟର ପାଇଁ ଅନେକଙ୍କୁ ମର୍ଡର କରିଛନ୍ତି, ଆଉ ନିଜ ଭଣଜା ଏବଂ ଭଉଣୀକୁ ମାରିବାକୁ ବି ପଛାଉ ନାହାନ୍ତି।
ମାରିଦେବି ସେ ଛୁଆଟାକୁ ବାବୁ। ବାବୁ, ଯେତେ ଯାହା ହେଲେ ଇଏ ପରା ଆପଣଙ୍କ ଭଉଣୀର ପୁଅ।
ହେଲେ ବିଧିର ବିଧାନ ବଡ଼ ବିଚିତ୍ର, କାରଣ ପଶାପାଲିର ଖେଳ ଓଲଟି ଯାଇଛି।
ଯାହା କହିଲି ସେଇଆ କର, ଆଉ ତା ନହେଲେ
ନାଇଁ ନାଇଁ ବାବୁ, ମୁଁ ଏ ଛୁଆଟାକୁ ମାରିଦେବି,
ଦେଖୁଛୁ ଶଳା ନାଇ ତଳେ ଦବେଇ ଦେବି, ଏକାଥରେ ଯିବୁ।
ମାରିଦେବି ବାବୁ, ସତ କହୁଛି, ମାରିଦେବି। ଆଜ୍ଞା ଆଜ୍ଞା।
ଆସୁଛି
କଂସ ମାମୁଁ କହୁଛି ଭଣଜାକୁ ମାରିଦେ। ସତରେ ଇଏ ଭୁବନେଶ୍ୱର ନୁହେଁ କାହାର।
ଏ ଭୁବନେଶ୍ୱର ନୁହେଁ କାହାର।
ଭାଇ, ତମେ କଥା ଦେଇଛ, ମୁଁ ଯାହା ମାଗିବି ତମେ ମୋତେ ଦବ। ମୁଁ ତମକୁ ହାତ ଯୋଡୁଛି ଭାଇ, ମୋ ପୁଅକୁ ମତେ ଫେରେଇ ଦିଅ। ଭାଇ, ମୁଁ ତମ ଗୋଡ଼ ଧରୁଛି, ମୋ ପୁଅକୁ ମତେ।
ସ୍ନେହର ସାନ ଭଉଣୀ ନିଜ ଉପରେ ହୋଇଥିବା ସବୁ ଜୁଲୁମର ବଦଲା ନେବାକୁ ଠିକ୍ କରିଛନ୍ତି, ଆଉ ଶେଷକୁ ନିଜ ଭାଇ ହାତରୁ ବନ୍ଦୁକ ଆଣି ମାରିବାକୁ ତୟାର ହେଉଛନ୍ତି।
ତୋ ଖୁସି ବଞ୍ଚି ରହିଥିଲେ ମୋ ଠାରୁ ମୋ ପୁଅକୁ କିଏ ଛଡେଇ ନେଇଥାନ୍ତା। ଡାକ୍ତରକୁ ମୁହଁ ବୁଜା ଟଙ୍କା ଦେଇଦେଲି, ଆଉ ତୋ ପୁଅଟାକୁ ମାରିବା ପାଇଁ ବିଷ ଇଞ୍ଜେକ୍ସନ ଦବା ପାଇଁ କହିଲି। ଆଉ ଏବେ ତୋ ପୁଅଟା ସବୁଦିନ ପାଇଁ ମରି ସାରିବଣି।
ଏଭଳି ସୁନ୍ଦର କାହାଣୀକୁ ଦର୍ଶକ ପସନ୍ଦ କରିଥିଲେ। ନାଟକ ଏଇ ଭୁବନେଶ୍ୱର ନୁହେଁ କାହାର ହୋଇପାରିଛି ସୁପରହିଟ୍।
କିନ୍ତୁ ମୁଁ ବି ତମରି ଭଉଣୀ ଭାଇ। ତମ ଦେହରେ ଯୋଉ ବାପର ରକ୍ତ, ମୋ ଦେହରେ ବି ସେଇ ବାପର ରକ୍ତ।
ତୁ
ତମ ପଲିଟିକାଲ କ୍ୟାରିୟରକୁ ବଞ୍ଚେଇବା ପାଇଁ ତମେ ଯଦି ଏତେ ବାଟ ଯାଇପାର, ତାହେଲେ ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ ଯାଇପାରିବିନି କାହିଁକି?
ତମେ ତୁ କ'ଣ କରିବୁ? ନାଇଁ।
ଯାତ୍ରାଶ୍ରୀ ବିଶ୍ୱ ଦରବାରର ନାଟକ ମନ୍ତ୍ରୀ ପୁଅର ରକ୍ଷିତା। ସମ୍ଭବ ଆଉ ସୁଲଗ୍ନା ଦୁଇ ପ୍ରେମୀ ଯୁଗଳ, କିନ୍ତୁ କିଭଳି ପରିସ୍ଥିତି ଦ୍ୱାରା ଅଲଗା ହୁଅନ୍ତି ଆଉ ଏମାନଙ୍କ ଅଲଗା ହେବା ଦ୍ୱାରା କ'ଣ କ'ଣ ଅସୁବିଧା ହୁଏ, ତାକୁ ନେଇ ନାଟକର କାହାଣୀ।
ଏଇ ସୁଲଗ୍ନା ମୋ ମନରେ ଅଛି, ସୁଲଗ୍ନା ମୋ ହୃଦୟ ଭିତରେ ଅଛି, ସୁଲଗ୍ନା ମୋ ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଅଛି। ଆରେ ସୁଲଗ୍ନାକୁ ମୋଠୁ ଅଲଗା କରିଦେବା ଯାହା, ଏ ଛାତି ଭିତରୁ କଲିଜାଟା ଛିଡ଼େଇ ଫିଙ୍ଗି ଦେବା ସେଇଆ। ଆରେ ସୁଲଗ୍ନା ବିନା ଏ ଦୁନିଆରେ ସମ୍ଭବର ମାନେ କିଛି ନାହିଁ। ମୁଁ ଯୁଆଡ଼େ ଚାହୁଁଛି, ଚାରିଆଡ଼େ ମୋତେ ଖାଲି ସେଇ ସୁଲଗ୍ନାର ମୁହଁ ଦେଖାଯାଉଛି। ଆଉ ସବୁବେଳେ ସବୁବେଳେ ମୋ କାନରେ ସେଇ ଗୋଟାଏ ନାଁ ପ୍ରତିଧ୍ୱନି ହେଉଛି, ସୁଲଗ୍ନା, ସୁଲଗ୍ନା, ସୁଲଗ୍ନା।
ସୁଲଗ୍ନା ଏବଂ ସମ୍ଭବ ଜଣେ ଜଣକ ବିନା ଅଧୁରା।
ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ, ସ୍ମୃତିର ଦିନ ଆଜି।
ସୁଲଗ୍ନାଙ୍କ ମଥାରେ ଏବେ ସମ୍ଭବଙ୍କ ନାଁର ସିନ୍ଦୁର।
ତମ ରକ୍ତ ସିନ୍ଦୁର ହିଁ ମୋ ମୁଣ୍ଡରେ ଲାଗିଲା। ଏ ଦୁନିଆ ଆଗରେ ମୋ ପରିଚୟ ବଦଳିଗଲା। ମୋ ଛାତିର ସ୍ପନ୍ଦନ କହିଲା ସମ୍ଭବ ମୋର। ମୋ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ କହିଲା ସମ୍ଭବ ମୋର। ମୋ ନିଶ୍ୱାସ ପ୍ରଶ୍ୱାସ ବି କହିଲା ସମ୍ଭବ ମୋର।
ସୁଲଗ୍ନା,
ସମ୍ଭବ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ମନ୍ତ୍ରୀ ପୁଅର ରକ୍ଷିତାରେ ଏମାନଙ୍କ ରୋମାଣ୍ଟିକ ଅନ୍ଦାଜ ରହିଛି।
ନିଶ୍ୱାସରେ ତୁ, ତୋ ବିଶ୍ୱାସରେ ମୁଁ, ମୋ ସ୍ପନ୍ଦନରେ ତୁ, ତୋ ବନ୍ଧନରେ ମୁଁ, ନଥିଲେ ତୁ ନଥାନ୍ତି ମୁଁ,
ଗୀତର ତାଳେ ତାଳେ ନାଚିଛନ୍ତି ସୁଲଗ୍ନା ଏବଂ ସମ୍ଭବ।
ତୁ ଅଛୁ ବୋଲି ଅଛି ମୁଁ, ମୋ ଜୀବନ ଗପ ସାରା ତୁ ଆଉ ମୁଁ, ମୁଁ ଆଉ ତୁ, ତୁ ଆଉ ମୁଁ, ମୁଁ ଆଉ ତୁ।
ନିଶ୍ୱାସରେ ତୁ, ତୋ ବିଶ୍ୱାସରେ ମୁଁ, ମୋ ସ୍ପନ୍ଦନରେ ତୁ, ତୋ ବନ୍ଧନରେ ମୁଁ, ନଥିଲେ ତୁ ନଥାନ୍ତି ମୁଁ, ନଥିଲେ ତୁ ନଥାନ୍ତି ମୁଁ, ତୁ ଅଛୁ ବୋଲି ଅଛି ମୁଁ, ମୋ ଜୀବନ ଗପ ସାରା ତୁ ଆଉ ମୁଁ, ମୁଁ ଆଉ ତୁ।
ପୁଣି ଏପଟେ ମହେନ୍ଦ୍ର ବାବୁଙ୍କ ଘରେ ଟେନସନ୍।
ତା ତଣ୍ଟି ଚିପି ମାରିଦେବା ପାଇଁ ଚାହୁଁଛି। ଆରେ କେମିତି ବଞ୍ଚିବି ମୁଁ? ମୋ ଘରେ ଆଶ୍ରୟ ଦେଇଥିବା ଜଣେ ଆଶ୍ରିତାକୁ ଯଦି ମୁଁ ନ୍ୟାୟ ଦେଇ ନ ପାରିଲି, ତାହେଲେ ମୋ ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକଙ୍କୁ ମୁଁ କି ନ୍ୟାୟ ଦେବି? ଆରେ ମୋ ବନ୍ଧୁକୁ ଦେଇଥିବା କଥା ଯଦି ରଖି ନ ପାରିଲି, ତାହେଲେ ଇଲେକ୍ସନ ପୂର୍ବରୁ ଲୋକମାନଙ୍କୁ ଦେଇଥିବା କଥା ରଖିବି ବୋଲି କିଏ ମୋତେ ବିଶ୍ୱାସ କରିବ? କିଏ ମୋ ଉପରେ ଭରସା କରିବ?
ହେ ମହେନ୍ଦ୍ର, ଆରେ ଏତେ ଗପୁଛ କଣ? ଏ କଥାଟା ହାଇଲାଇଟ୍ ହବା ଆଗରୁ କିଛି ଗୋଟେ ବ୍ୟବସ୍ଥା କର।
କଣ ବ୍ୟବସ୍ଥା କରିବି ଭାଇ? କଣ ମୁଁ ବ୍ୟବସ୍ଥା କରିବି, କେବଳ ସେଇ କଥା ଭାବୁଛି। ଆରେ ଯୋଉ ପୁଅକୁ ମୁଁ ପିତୃଭକ୍ତ ରାମଚନ୍ଦ୍ର ବୋଲି ଭାବିଥିଲି, ସେ ଯେ ମତେ ଯୀଶୁଖ୍ରୀଷ୍ଟ ସଜେଇ ମୋ ଦେହ ସାରା ପିରିତ କଣ୍ଟା ପିଟିବ, ଏକଥା ମୁଁ କଣ କେବେ ଚିନ୍ତା
ପୁଅ ସତ୍ୟ ଅନ୍ୟ ଜଣଙ୍କୁ ବିବାହ କରି ଘରକୁ ଆଣିଛନ୍ତି, ଆଉ ଏହାପରେ ସବୁ ଯେମିତି ଓଲଟ ପାଲଟ ହୋଇଯାଇଛି।
ଏଇ କଥା ଶୁଣୁ ଶୁଣୁ ସେ ଝିଅଟା ଯଦି ଆତ୍ମହତ୍ୟା କରିଦିଏ।
ନା ନା ଭାଇ ନା, ମୁଁ ତାକୁ ଆତ୍ମହତ୍ୟା କରିବା ପାଇଁ ସୁଯୋଗ ଦେବିନି। ସେଇ ସତ୍ୟର ସ୍ତ୍ରୀ ହେଇ ଏଇ ଘରେ ରହିବ।
ଆରେ କେମିତି ରହିବ? ଆରେ ଇଏ ପରା ବଡ଼ ବୋଉ ହବ ବୋଲି ଆସି ହାଇଲାଇଟ୍ ହେଇକି ଠିଆ ହେଇଗଲାଣି।
ବାବୁ, ସିଏ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ଜଣେ ଅଚିହ୍ନା ଅପରିଚିତାକୁ ମୁଁ କେବେ ବୋହୂ ବୋଲି ମାନି ନେଇପାରିବି?
ପୁଣି ସମ୍ଭବ ଆଉ ସୁଲଗ୍ନାଙ୍କ ଭିତରେ ପଡ଼ିଯାଇଛି ପାଚେରୀ।
ସୁଲଗ୍ନା,
କୁଆଡ଼େ ଆସିଛ? କାହା ପାଖକୁ ଆସିଛ? କାହିଁକି ଆସିଛ?
ଏ ସୁଲଗ୍ନା, ତମେ ଭଲ ଭାବରେ ଜାଣି ସାରିଲଣି ଆରେ କୋଉ ପରିସ୍ଥିତିରେ ଆଉ କେମିତି ମୁଁ ବଳି ପଡ଼ିବାକୁ ଯାଉଛି।
ସମ୍ଭବଙ୍କ ବାପା ତାଙ୍କ ଅନିଚ୍ଛା ସତ୍ତ୍ୱେ ଅନ୍ୟ କେଉଁଠି ବିବାହ ଠିକ୍ କରିଦେଇଛନ୍ତି।
ମତେ ବିଶ୍ୱାସ କର ସୁଲଗ୍ନା, ମୋ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ସତ, ହେଲେ ଏ ଦେହ ଭିତରେ କିନ୍ତୁ ଆଉ ଜୀବନ ନାହିଁ।
ସମ୍ଭବ ଏବେ ମୌସୁମୀଙ୍କର।
ଆରେ ଏବେ ବି ମୁଁ ବିଶ୍ୱାସ କରିପାରୁନି ଏ ଜନ୍ମରେ ତମେ ମୋର ନୁହଁ ବୋଲି।
ଖାଲି ଏ ଜନ୍ମ ନୁହେଁ, ସାତ ଜନ୍ମ ଯାଏ ବି ସୁଲଗ୍ନା ତମର ନୁହେଁ।
ସୁଲଗ୍ନା?
କାହିଁକି ସେ ସୁଲଗ୍ନା ନାଁଟାକୁ ବାରମ୍ବାର ମୁହଁରେ ଧରୁଛ? ସୁଲଗ୍ନା ତୁମ ପାଇଁ ମରି ଯାଇଛି।
କିନ୍ତୁ ପ୍ରଥମ ଦେଖାରେ ସମ୍ଭବ ମୌସୁମୀଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିଛନ୍ତି।
ଆରେ କୋଉ ମୌସୁମୀ ତମେ? ମୌସୁମୀ କିଏ ମୁଁ ଚିହ୍ନ ନା କି ଜାଣେ ନା, ବାସ୍।
କଣ କହିଲ? ଏ ମୌସୁମୀକୁ ତମେ ଚିହ୍ନିନ? ବେଦୀରେ ବସି ଯୋଉ ମୌସୁମୀକୁ ତମେ ବାହା ହେଲ, ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି 33 କୋଟି ଦେବତାକୁ ଦୋହାଇ ଦେଇ ତା ମଥାରେ ତମେ ସିନ୍ଦୁର ପିନ୍ଧେଇଲ, ସେ ମୌସୁମୀକୁ ତମେ ଜାଣିନ?
କହିଲି ପରା ଜାଣିନି ମୁଁ।
ଏଭଳି ଅନେକ ମୋଡ଼ ରହିଛି ଏହି କାହାଣୀର।
ମୌସୁମୀ, ତମେ ଏଠି?
କିଏ କାହାକୁ ଭଲ ପାଉଛି, କିନ୍ତୁ କିଏ କାହାକୁ ମ୍ୟାରେଜ୍ କରୁଛି, ଏସବୁର ଗୁମର ଫିଟିଛି
ଆପଣ ତାହେଲେ ଏଇଠି ରହୁଛନ୍ତି? ଏଇଟା ତାହେଲେ ଆପଣଙ୍କ ଶ୍ୱଶୁର ଘର?
ଏଇଟା ମୋ ଶ୍ୱଶୁର ଘର ନୁହଁ,
ଏହି ନାଟକରେ।
ଏଇଟା ମୋ ପାଇଁ ମରଣ ଯନ୍ତା।
ସବୁ ଅଭିନେତା ଅଭିନେତ୍ରୀଙ୍କ ଅଭିନୟ ହୋଇପାରିଛି ଖୁବ୍ ସୁନ୍ଦର।
ଯୋଉଦିନ ସମ୍ଭବ ଏ ଘରକୁ ଆସିଥିଲେ, ସେଦିନ ମୋ ମୁଣ୍ଡ ଉପରେ ଗୋଟେ ମହାବାତ୍ୟା ଦେଖା ଦେଇଥିଲା। ଆଉ ଆଜି ଆପଣଙ୍କ କଥା ଶୁଣି ସାରିଲା ପରେ ନିଶ୍ଚୟ ମୋ ପାଦ ତଳେ ଭୂମିକମ୍ପ ସୃଷ୍ଟି ହବ। ସୁଲଗ୍ନା,
ନାୟିକାଙ୍କ ନାଁ ମଞ୍ଜୁ। ସବୁ ପ୍ରକାର ରୋଲକୁ ଜୀବନ୍ତ କରିପାରନ୍ତି ଯାତ୍ରା ପେଣ୍ଡାଲ ଉପରେ। ଇମୋସନାଲ ରୋଲ୍ ହେଉ କିମ୍ବା କମେଡି କିମ୍ବା ରୋମାଣ୍ଟିକ ଅନ୍ଦାଜ, ଦେଖନ୍ତୁ ଏହି ନାୟିକାଙ୍କର ଖାସ୍ ଝଲକ।
ମୋ ମନ ସଟର ଖୋଲା। ଆରେ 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 ଆରେ
ଶିବାନୀ ଗଣନାଟ୍ୟର ନାୟିକା ମଞ୍ଜୁ। ମଞ୍ଜୁ ଅନେକ ସୁପରହିଟ୍ ନାଟକରେ ଅଭିନୟ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ଖାସ୍ କରି ଇମୋସନାଲ ଆକ୍ଟିଂ ହେଉ କି ସିରିଏଲ ହେଉ, ସବୁଥିରେ ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି ଜଲିଉଡର ଏହି ନାୟିକା ଜଣକ।
ମୋ ପ୍ରେମ ଗୀତର ମିଠା ମିଠା ରାଗିଣୀ, ତୋ ବିନା ଅଧୁରା ମୋ ପ୍ରେମର କାହାଣୀ।
ପ୍ରେମର କାହାଣୀ ତୋ ପାଖରୁ ଆରମ୍ଭ।
ତେବେ ମଞ୍ଜୁ ରିସେଣ୍ଟଲି ଚାଲ କରିବା ଠିଆପାଲାରେ ଅଭିନୟ କରି ଚର୍ଚ୍ଚାରେ ଥିଲେ। ନାଟକରେ ଏକ ଦମଦାର ରୋଲରେ ନଜର ଆସିଥିଲେ ଏହି ନାୟିକା ଜଣକ।
ଆଜି ମୋର ମନସା ଆଉ କେତେଟା ଦିନ ପରେ ମୋର ପିଲା ହବ, ଆଉ ମୁଁ ହେବି ଏ ଘରର ରାଜରାଣୀ।
ସେହିପରି ତୋ ବିନା ମୋ କାହାଣୀ ଅଧାରେ ନିଜ ପ୍ରେମକୁ ପାଇବା ପାଇଁ କିପରି ସଂଘର୍ଷ କରୁଛନ୍ତି ତାହା ଏଥିରେ ଦେଖିବାକୁ ମିଳିଥିଲା।
ଭଲରେ କହିଲି ତୋ ସହିତ ମୋ ବାହାଘର କରିଦେ, ତୋ ବାପା ରାଜି ହେଲାଣି। ଏବେ ବାପା ଝିଅ ଦେଖ ମୁଁ କେମିତି ଆଙ୍ଗୁଳି ବଙ୍କା କରି ଘିଅ ବାହାର କରୁଛି ଦେଖ।
ତେବେ ନାଟକର ଏକ ସିନ୍ରେ ମଞ୍ଜୁ ନିଜ ଅଧିକାର ପାଇବା ପାଇଁ ଘରକୁ ଆସିଛନ୍ତି, ଆଉ ଏହି ସିନ୍ରେ ତାଙ୍କ ଡାଇଲଗ୍ କହିବାର ଷ୍ଟାଇଲକୁ ଆଜି ବି ଦର୍ଶକେ ମନେ ରଖିଛନ୍ତି।
ମୁଁ ତମ ପାଖକୁ ଆସିଥିଲି।
ମୁଁ କିନ୍ତୁ ତମର ଏମିତି ଆସିବାଟା ପସନ୍ଦ କରେ ନା।
କେମିତି ନ ଆସିଥାନ୍ତି ତମେ କୁହ? ମୁଁ ଆଜି ଗୋଟେ ଏମିତି ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛି, ଆସିବାକୁ ବାଧ୍ୟ ହେଲି।
ଅଡ଼ୁଆ ପରିସ୍ଥିତି କ'ଣ ହେଇଛି? କ'ଣ ହେଇଛି ତମର? କ'ଣ ହେଇଛି କ'ଣ?
ମୁଁ ତମ ରକ୍ତକୁ ଗର୍ଭରେ ଧରି ମା ହେବାକୁ ଯାଉଛି।
ଆବେ ଏଠୁ ଯିବୁ ନା ତତେ ଧକ୍କା ଦେଇ ବାହାର କରିଦେଇ ଆସିବି?
ଆମଠୁ ଟଙ୍କା 5000 ନେଇଯା, ପିଲା ଯିବୁ ଡାକ୍ତରଖାନାରେ ପିଲାଟା ପୁରା ରାମକ କରିଦିଏ।
ଏ ଅଭଦ୍ର, ମୁହଁ ବନ୍ଦ କର କହୁଛି। ମୁଁ ବରୁଣ ବ୍ରହ୍ମା ଝିଅ ସୀତା। ଜୀବନକୁ ଡରିବା ମୋ ଜାତକରେ ନାହିଁ। ତମମାନେ ଭାବୁଛ ପିଲାଟାକୁ ମୁଁ ନଷ୍ଟ କରିଦେବି? ମୁଁ ଏ ପିଲାକୁ ଜନ୍ମ ଦେବି ଆଉ ଭବିଷ୍ୟତରେ ପିତୃତ୍ୱର ପରିଚୟ ଦେବା ପାଇଁ ପ୍ରସ୍ତୁତ ହେଇଥା।
ସେହିପରି ଏ ତ କଳିଯୁଗରେ ତାଙ୍କୁ ପୁରା ମଡର୍ଣ୍ଣ ଅବତାରରେ ଦେଖିଥିଲେ ଜଲିଉଡ ଦର୍ଶକ। ପରିବାରରେ ସମ୍ପତ୍ତିକୁ ପାଇବା ପାଇଁ କିପରି ପ୍ଲାନ୍ ରଚାଯାଇଛି ଆଉ ତାହା ସଫଳ ହୋଇଛି ନା ନାହିଁ, ତାହା ଆପଣ ଏହି ସିନ୍ ଦେଖିଲେ ବୁଝିପାରିବେ।
ବାବା, ପ୍ରଥମେ ସେଇଆ କରନ୍ତୁ। ଏଇ 30 ଦିନ ତଳେ ଚିଟଫଣ୍ଡ ଏଜେଣ୍ଟ ବୈକୁଣ୍ଠ ନାୟକକୁ ଛୁରୀ ମାରି ମାରିଦେଇଛି।
ମତେ କହନା, ଖବର ପାଇଛି ମୁଁ। ସେ ଖବର ପାଇବା ବେଳଠୁ ମୋ ପଛପଟ ଖାଲି ପୁଚୁ ପୁଚୁ। ଇରେ କମ୍ପାନୀ ଖାଇଲା ଟଙ୍କା ବଳି ପଡ଼ିବା ନିରୀହ ଏଜେଣ୍ଟ।
ସେହିପରି ମଞ୍ଜୁଙ୍କ ରୋମାଣ୍ଟିକ ଅନ୍ଦାଜ ଦେଖିବାକୁ ମିଳେ ଏହି ଗୀତରେ।
ତମେ ମୋର ପୁନେଇର ଚୋରା ଚାନ୍ଦିନୀ, ଆଗୋ ମାନିନୀ।
ତମ ବିନା ଦୂରେ ଦୂରେ ରହି ହଉନି, ଭଲ ଲାଗୁନି।
ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ମଞ୍ଜୁ ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି।
ଏକାଠି ଡ୍ୟାନ୍ସ କରିବା ଭିତରେ ଆରମ୍ଭ ହୁଏ ପ୍ରେମ, ପରେ ବିବାହ। ଦୁଇ ଡ୍ୟାନ୍ସରଙ୍କ ପ୍ରେମ କାହାଣୀ ରହିଛି ଏହି ଷ୍ଟୋରିରେ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରି ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। କୁଲି ଖଟି ସବୁ ଭୁଲି ଆଉ ବହୁ ତୋ ପାଇଁ ବୁଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳେ ବିନ ବଜାଏ ମୋର ଡେଲି ଡେଲି। ହାୟ ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନ ଡୋଲେ ମନ ଡୋଲେ ସବୁ କିଛି ହେଲେ। ଯବାନୀର ଚୋଟ ମାରି ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଜ୍ୱାଳା ବହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ହବ କହ ଆଗେଇବା ଲଭ ସିନ୍। ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ନାଟକର ସିରିୟସନେସକୁ ଟିକେ ହାଲକା କରିଥାନ୍ତି ଯାତ୍ରାର କମେଡି ଆର୍ଟିଷ୍ଟମାନେ। କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାୟଲଗ ମାଧ୍ୟମରେ ଦର୍ଶକଙ୍କୁ ହସେଇଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି କମେଡି ପଞ୍ଚେସ୍।
ହେଇ, ସେ ଶଳା ବୁଢ଼ା ଠିକ୍ ଆସିବ ତ?
ପକ୍କା ନାଳୁଆ ବୁଢ଼ା, ମୁଁ କହିଛି ମାନେ ସେ ନିଶ୍ଚୟ ଆସିବ।
ଆଚ୍ଛା, ସେ ବୁଢ଼ାକୁ ତୁ କ'ଣ କହିଲୁ?
ମୁଁ ତାକୁ କହିଲି, ମୁଁ ତମକୁ ଚାନ୍ସ ଦେବାକୁ ଚାହିଁଲେ ବି ତମେ ଚାନ୍ସ ନେଇପାରୁନ। କମିନା ସବୁବେଳେ ଘର ଭିତରେ ଜଗୁଛି। ତମେ ଗୋଟେ କାମ କର, ଆଜି ରାତି ଅଧରେ
ହେର
ଆଜି ରାତି ଅଧରେ ଆମ ଘର ପଛପଟେ ଏଇ କଦଳୀ ବାଡ଼ିକୁ ଆସ।
ହେର,
ବୁଢ଼ା ମୋ କଥା ଶୁଣିକି ଠକିନା ରାଜି ହେଇଗଲା।
ସେ ଶଳା ଠିକ୍ ଆସିବ ତ?
ଆସିବ।
ଆସିଲା ମାନେ ଏ କଦଳୀ ବଣରେ ସେ ଶଳା ବୁଢ଼ାକୁ ପାନେ ଦବା।
ହଁ
ହେର, ଏ ଶଳା କୁକୁର କିଛି କରେଇ ଦବନି।
ହଁ ବା, ହେଇଟି ଏଇ ଶାଢ଼ୀଟା ଆଣିବା ମୋତେ କାହିଁ କହିଲ?
ହାଇ, ଇଏ ଶାଢ଼ୀ ପିନ୍ଧିକି କଦଳୀ ମୂଳେ ମୁଁ ବସିବି, ସେ ଶଳା ବୁଢ଼ା ଭାବିବ କଦଳୀ ମୂଳେ ତୁ ବସିଛୁ।
ହଁ ହଁ
ହେର, ତାପରେ ସିଏ ମୋ ସହିତ ରୋମାନ୍ସ କରିବ, ମୁଁ ତା ସହିତ ରୋମାନ୍ସ କରିବି।
ହଁ,
ଏ କଦଳୀ ବଣକୁ ପୁରା ଘାଣ୍ଟି ଦେବୁ, ଢେରେ କଦଳୀ ଗଛ ଭାଙ୍ଗିବ, ଲୋକ ଦେଖିକି ସକାଳୁ ଭାବିବେ ବୋଧେ କଦଳୀ ବଣରେ ଷଣ୍ଢ ନଢ଼ା ନଢ଼ି ହେଇଥିଲେ।
ବୁଢ଼ାକୁ ଆଜି ପାଣି ଦବ।
ହେର,
ହେଇଟି ତମେ ଶୀଘ୍ର ପିନ୍ଧ, ବୁଢ଼ା ଆସିବ।
ଶାଢ଼ୀ ପିନ୍ଧେଇ ଦେ ମୋତେ। ଶାଢ଼ୀ ପିନ୍ଧି ଆସି ତୁ ଶାଢ଼ୀ ପିନ୍ଧି ମୋତେ ମନେ ପକେଇଦେଲୁ।
ହଉ,
ମୁଁ ହେର, ମୁଁ ଲୁଙ୍ଗିଟା ପିନ୍ଧିକି ଆଇଥାନ୍ତି, ସାୟା କରି ପକେଇଥାନ୍ତି।
କାଇଁ ମୋତେ କହିଲନି, ମୁଁ ସାୟାଟା ନେଇ ଆସିଥାନ୍ତି।
ହଁ, ତାହେଲେ ଶୀଘ୍ର ତଳ ପିନ୍ଧେଇ ଦେ, ମୁଁ ସାର୍ଟକୁ ବ୍ଲାଉଜ କରିଦିଏ।
ନିଅ।
କହିଲା କଦଳୀ ବାଡ଼ିକି ଯାଉଛି, ତୁମେ ଆସ ପଛରେ। କେତେ ବାଟ ଚାଲିଗଲା କି? ନା ଆସିଲାନି ବା, ଠକିଦେଲା। ନା ସେ ସେଭଳିଆ ପିଲା ନୁହଁ। ତମେ ଏଇଠି ବସିଛ?
ହଁ।
ତାହେଲେ ମୋତେ ଆଜି ଗୋଟେ ଚାନ୍ସ ମିଳିବ?
ହଁ, ମୁଁ ଚାନ୍ସ ଦେବାକୁ ରାଜି ଯେ, ହେଲେ ତମେ ଚାନ୍ସ ନେଇପାରୁନା।
ଓ, ଆଜି କି ଭାଗ୍ୟ ମୋ, ତମେ ଚାନ୍ସ ଦେବାକୁ ରାଜି ଅଛ। ସେପଟେ ଶ୍ୱଶୁର 20 ଲକ୍ଷ ମିଳିଥିଲା, ତାଙ୍କୁ ସେମିତି ଜମା କରିବା କିଛି ପଇସା କିଛି ପଇସା ଦେଇକି ସେ 2 ଲକ୍ଷ ଗାବି ଦେଇଛି। ତୁମେ ଚାନ୍ସ ଦେବ, ଆଜି ଭାଗ୍ୟ ମୋର ଜଳିଲା।
ହେଇଟି ତମେ ଯଦି ମତେ ଏତେ ଭଲ ପାଉଛ, ତାହେଲେ ବାହା ହେଇ ପଡୁନୁ।
ତମେ ସବୁବେଳେ ସେଇ ଜିଦି କାହିଁ ଧରୁଛ? ମୁଁ କାହିଁକି ଭାବୁନି ଜାଣିଛ? ତମ ଭାଇ ପଡ଼ିଲେ ମୁଁ ଶ୍ୱଶୁର ସମ୍ପତ୍ତି ପାଇବିନି ଜାଣିଛ? ତୁମେ ଅପେକ୍ଷା କର, ମୁଁ ଖାଲି ଶ୍ୱଶୁରର ସମ୍ପତ୍ତିଟା ପାଇସାରେ ତାପରେ ମୁଁ ତୁମକୁ ବିବାହ କରିବି। ତୁମକୁ ନେଇ ହନିମୁନ୍ କରିବା ପାଇଁ ଆମେ ଭିତରକନିକା ପଳେଇବା। କିଛି ନାହିଁ, ଇଆଡ଼େ ଖାଲି ହେନ୍ତାଳ ବଣ, ପାଣି କାଦୁଅ ସରସର, ତାରି ଭିତରେ ଗଡା ଗଡି 7 ଦିନ 7 ରାତି ହନିମୁନ୍ କରିବା।
ହେ, ସେ ହନିମୁନଟା କେମିତିକା? ଲମ୍ବା ନା ଗୋଲ ନା ଓସାରିଆ ନା ଗୋଜିଆ?
ହେ ଭଗବାନ, ଗଡ଼, ତମେ ଏପର୍ଯ୍ୟନ୍ତ ହନିମୁନ୍ କ'ଣ ଜାଣିନ?
ନା।
ଫ୍ରେଶ୍ କ୍ୟାଣ୍ଡିଡେଟ୍, ତମେ ଫ୍ରେଶ୍ କ୍ୟାଣ୍ଡିଡେଟ୍କୁ ମୁଁ ବୃଦ୍ଧ ବ୍ୟାଚଲର। ଆସ, ହନିମୁନଟା କେମିତି କରାଯାଏ ମୁଁ ଏବେ ତମକୁ ଶିଖେଇଦେବି। କ'ଣ ହେଲା, କ'ଣ ହେଲା?
ମୋ ଦେହ ଭିତରେ ଖାଲି ଶିରଶିର ହେଇଯାଉଛି।
ଏଇଟା ହନିମୁନର ଷ୍ଟାର୍ଟିଂ ପଏଣ୍ଟ। କ'ଣ ହେଲା? କ'ଣ?
ମୋ ଦେହ ଭିତରେ ଖାଲି କେମିତି କେମିତି ହେଇଯାଉଛି।
ଏଇଟା ହନିମୁନର ଗିୟର ଚେଞ୍ଜ କରିବା ବେଳ, ଗିୟର ଚେଞ୍ଜ କରି ହନିମୁନ ଷ୍ଟାର୍ଟ କରିବା।
କଣ ଆଉ ହନିମୁନ ହବ?
ନା, ମୋ ରକ୍ତ ବାହାରି ପଡ଼ିଲାଣି।
କଣ ଥରେକେ ରକ୍ତ ବାହାରି ପଇଲା, ଆଉ ଟିକେ ହନିମୁନ ହଉ।
ବେ ତୁ ଏଠି ବେ, ମଇନା କୁଆଡ଼େ ଗଲା ବେ?
ଏଇ ମୁଁ ଆସିଗଲି,
ସତ କହ, ସତ କହ, ତୁ କିଏ କହ? ସତ କିଏ ତୁ?
ସିଏ ହଉଛି ଏ କମିନାର ସ୍ତ୍ରୀ ମଇନା।
ତୋ ସ୍ତ୍ରୀ ସିଏ ମୋ ପାଖରେ କାହିଁ ଆକ୍ଟିଂ କରୁଥିଲା?
କେବଳ ଟଙ୍କା ପାଇଁ।
ଟଙ୍କା ଦେବି ନା ଧୋଇକିରି ପାଣି ଦେବି ନବୁ?
ତମର ଦେବା ଦରକାର ନାହିଁ। ତମ ଘରେ ଯେତେ ଟଙ୍କା ସୁନା ରୂପା ଥିଲା ମୁଁ ସବୁ କଳାକନା ବୁଲେଇ ଏଇ ଆଟାଜରେ ନେଇ ଆସିଛି।
ହେ ବେ, 2 ଲକ୍ଷ ଟଙ୍କା ମୁଁ ରଖିଥିଲି ବେ, ଆଠ ଦେ।
ମୋ ସ୍ତ୍ରୀକି ଆଖି ଟେକି ଚାଲି ତ ଆଖି ମୁଁ ଫୁଟେଇ ଦେବି। ତୋ ଟଙ୍କାକୁ ଧରି ଆମେ ଫେରାର ହେଲୁ, ଆମେ ଚାଲିଲୁ ବାଙ୍ଗାଲୋର।
ଯାଉଛୁ, Bye bye.
ବାଏ।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ଏ ଭୁବନେଶ୍ୱର ନୁହେଁ କାହାର ନାୟିକା ମଞ୍ଜୁଙ୍କ ଜଲିଉଡ୍ ସଫର, କମେଡି, ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।